ନମସ୍କାର, ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମାନେ ଫାର୍ଷ୍ଟ ଇୟର୍ର ବିଦ୍ୟାର୍ଥୀମାନେ ଅଧୈର୍ଯ୍ୟ ହେଇଗଲେଣି। କମେଣ୍ଟ ବକ୍ସରେ ବାରମ୍ବାର ଲେଖୁଛନ୍ତି, ମ୍ୟାଡ଼ାମ୍ ନନ୍ଦିକେଶ୍ୱରୀର ନେକ୍ସଟ ପାର୍ଟଟି କେବେ ଅପଲୋଡ଼ କରିବେ ବୋଲି। ମୁଁ କହିଥିଲି, ଅସୁବିଧା ବି ଦର୍ଶାଇଥିଲି ଯେ ବହିଟି ମୋ ପାଖରେ ନଥିଲା, ଆଉ ଏବେ ବହିଟି ଆସିଯାଇଛି। ତେବେ ଆଜି ଆମେ ନନ୍ଦିକେଶ୍ୱରୀର ମାନେ ସେହି ପାର୍ଟଟି, ନେକ୍ସଟ ପାର୍ଟଟି ଆମେ ଅପଲୋଡ଼ କରିବା। ଆଉ ଆରମ୍ଭ କରିବା ତାହେଲେ ଆମର ନନ୍ଦିକେଶ୍ୱରୀ। ନନ୍ଦିକେଶ୍ୱରୀର ମାନେ ପ୍ରଥମ ସର୍ଗରେ କବି ଖୁବ୍ ସୁନ୍ଦର ଭାବରେ କାଠ ଯୋଡ଼ି ତୀରର ରୂପଶୋଭା ବର୍ଣ୍ଣନା କରିଛନ୍ତି ଯେ ମାନେ କାଠ ଯୋଡ଼ି ତୀରରେ କିଭଳି ଶିବିର ଶୋଭା ପାଉଛି, ଧାଡ଼ି ଧାଡ଼ି ହେଇକରି ମହାନଦୀ ଯାଏଁ ତାହା ଲମ୍ବି ଯାଇଛି, ମାନେ ଶୁଭ୍ର ତମ୍ବୁ ସବୁ ଖଡ଼ି ଶୈଳ ଭଳି ଦେଖାଯାଉଛି। ତାପରେ ମନ୍ଦ ସମୀରଣରେ କେତନ ସେଇ ଯେଉଁ ବିଜୟ ଧ୍ୱଜା, ମାନେ ଯେଉଁ ରାଜାଙ୍କର ମାନେ ତମ୍ବୁ ସେଇଟା, ସେ ରାଜାଙ୍କର ବିଜୟ ଧ୍ୱଜା ଫରଫର ହେଇ, ସେ ରାଜାଙ୍କର ରାଜ୍ୟର ଧ୍ୱଜା ଫରଫର ହେଇ ଉଡ଼ୁଛି। ପୁଣି କେଉଁ କେଉଁ ସ୍ଥାନରେ ମାନେ କିଭଳି କେଉଁ ଯୋଦ୍ଧାମାନେ ଲାଖ ବିନ୍ଧୁଛନ୍ତି, ବିଭିନ୍ନ ବାଦ୍ୟନାଦ ସବୁ ମାନେ ଯୁଦ୍ଧ ବାଦ୍ୟ ଶୁଭାଯାଉଛି, କେଉଁଠି କେଉଁଠି ହର୍ଷ କୋଳାହଳ ଶୁଭୁଛି, ପୁଣି କେଉଁଠି ତରବାରୀ ଖେଳ ଶୁଭୁଛି, କେଉଁଠି ମଲ୍ଲଯୁଦ୍ଧ ମଧ୍ୟ କରାଯାଉଛି, ପୁଣି କେଉଁଠି ଅଶ୍ୱାରୋହୀ ଅଶ୍ୱ ନେଇକିରି ଚକ୍କର କାଟୁଛନ୍ତି, କେହି କେହି ବା ଅସ୍ତ୍ର ମାଜୁଛନ୍ତି, ଅସ୍ତ୍ରକୁ ଧାର କରୁଛନ୍ତି କେଉଁ କେଉଁ ସ୍ଥାନରେ। ଏଇସବୁ କେଉଁଠି ଓଟ ଚରୁଛି, କେଉଁଠି ବା ମାନେ ଗର୍ଦ୍ଦଭ ଆଦି ଯେଉଁ ମାନେ ଭାରବାହୀ ପଶୁ ସେମାନେ ଦଳ ଦଳ ହେଇକି ଚରୁଛନ୍ତି। ପୁଣି କେଉଁଠି ବଜାର ବସିଛି, କାଠଯୋଡ଼ି ବନ୍ଧ ଉପରେ ବଜାର ବସିଛି, ବିକା କିଣା ମଧ୍ୟ ଚାଲିଛି। ସବୁ ସ୍ଥାନରେ ଲୋକଙ୍କର ସମାଗମ ଘଟିଛି। ଏହା ସହିତ ଏସବୁ ବର୍ଣ୍ଣନା କରିବା ସହିତ କବି ବର୍ଣ୍ଣନା କରିଛନ୍ତି ଯେ ମାନେ ଓଡ଼ିଶାର ନଦ ନଦୀ ପାହାଡ଼ ପ୍ରାନ୍ତର ଯେଉଁ ସ୍ଥାନମାନଙ୍କରୁ କେଉଁଠି ଝରଣା ବହିଯାଉଛି, କେଉଁ ସ୍ଥାନ କେଉଁଥିପାଇଁ ପ୍ରସିଦ୍ଧ, କେଉଁ ଦେବଦେବୀଙ୍କ ପାଇଁ ପ୍ରସିଦ୍ଧ, ଏଇସବୁ ଦର୍ଶନୀୟ ସ୍ଥାନ ଗୁଡ଼ିକର ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି। ଏବଂ ସେହି ସ୍ଥାନମାନଙ୍କର ବର୍ଣ୍ଣନା ଏଇଥିପାଇଁ କରିଛନ୍ତି ଯେ ସବୁ ସ୍ଥାନରୁ, ଓଡ଼ିଶାର ସବୁ ଅଞ୍ଚଳରୁ ଆସିକିରି ଯୋଦ୍ଧାମାନେ ଏଇ ଯୁଦ୍ଧରେ ଲଢ଼ିଛନ୍ତି, ଲଢ଼ିକିରି କିଭଳି ଆତ୍ମବଳି ଦେଇଛନ୍ତି, ସେଇ ସବୁର ବର୍ଣ୍ଣନା କରିବାକୁ ଯାଇ ଏତେ ସବୁ ପ୍ରାକୃତିକ ଚିତ୍ରର ଉପସ୍ଥାପନା କରିଛନ୍ତି କବି। ତେବେ ଆମେ ଆମର ଏଇ ପ୍ରାକୃତିକ ଦୃଶ୍ୟ ସବୁ ଯେଉଁ ମାନେ ପ୍ରକୃତିର ନୈସର୍ଗିକ ଚିତ୍ର ପ୍ରଦାନ କରିଛନ୍ତି କବି, ଆମେ କେତେ ପର୍ଯ୍ୟନ୍ତ ପଢ଼ିଥିଲେ ଯେ କୋଠରାଙ୍ଗ ଯହିଁ ବଦନ ବିଜନେ ଧଉଳି ଦେଖଇ ଦୟା ଦରପଣେ। ଧଉଳି ସ୍ତୂପ ଯାହାକି ଧଉଳି ପର୍ବତ ଉପରେ ଅବସ୍ଥିତ, ତାହା ହେଉଛି ଏକ ବୌଦ୍ଧ ସ୍ତୂପ। ଆଉ ସେଇ ଧଉଳିରେ ସୂର୍ଯ୍ୟଙ୍କର ମୂର୍ତ୍ତିଟିଏ ମଧ୍ୟ ଅଛି, ତା ସହିତ ଅଛି ବୁଦ୍ଧଦେବଙ୍କର ମୂର୍ତ୍ତି। ଆଉ ସେଇ ଧଉଳି ସ୍ତୂପଟି କେଉଁଠାରେ ଅବସ୍ଥିତ? ଦୟା ନଦୀ କୂଳରେ ଅବସ୍ଥିତ। ଦୟା ନଦୀ କୁ ଆମେ ସମସ୍ତେ ଭଲ ଭାବରେ ଜାଣୁ କି ଦୟା ନଦୀ ଇତିହାସ ପ୍ରସିଦ୍ଧ ନଦୀଟିଏ, ଆଉ ଯାହାରି କୂଳରେ କି ହେଇଥିଲା ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ। ଅଶୋକ ଏବଂ କଳିଙ୍ଗବାସୀଙ୍କ ମଧ୍ୟରେ କଳିଙ୍ଗ ଯୁଦ୍ଧ ହେଇଥିଲା ଏବଂ ସେଇ ଦୟା ନଦୀର ଜଳ, ପବିତ୍ର ଜଳ ରକ୍ତାୟିତ ହେଇଥିଲା। ସତେ ଅବା ସେହି ନଦୀରେ ଲାଲ ରଙ୍ଗର ଜଳ ବହୁଥିଲା, ଅର୍ଥାତ୍ ରକ୍ତ ବହୁଥିଲା। ନଦୀର ସ୍ରୋତ ପୁରା ରକ୍ତମୟ ହେଇଯାଇଥିଲା। ତେବେ ସେଇଥିପାଇଁ ଏଇ ଦୟା ନଦୀ ପ୍ରସିଦ୍ଧ। ତେଣୁ କବି ଏଠାରେ କହୁଛନ୍ତି, ଯେହେତୁ ଦୟା ନଦୀ କୂଳରେ ଏଇ ଧଉଳି ପର୍ବତଟି ରହିଛି, ଆଉ ସେଇ ଧଉଳି ପର୍ବତ ଉପରେ ଏଇ ଧଉଳି ସ୍ତୂପ ରହିଛି, ବୌଦ୍ଧ ସ୍ତୂପ, ଧଉଳି ସ୍ତୂପ ରହିଛି, ଆଉ ସେଇଠାରେ ଅଶୋକଙ୍କ ଶିଳାଲିପି ସବୁ ମଧ୍ୟ ଅଛି। ଅଶୋକ ଥିଲେ ପରମ ବୌଦ୍ଧ ଭକ୍ତ, ମାନେ ବୌଦ୍ଧ ଧର୍ମରେ ଦୀକ୍ଷିତ, ଆଉ ବୁଦ୍ଧଦେବଙ୍କର ବିଭିନ୍ନ ବାଣୀ ମଧ୍ୟ, ଧର୍ମମତ ସବୁ ମଧ୍ୟ ସେଠାରେ ପଥର ଦେହରେ ଉଲ୍ଲେଖ ହେଇ ମାନେ ଖୋଦେଇ ହେଇକିରି ରହିଛି। ସେହି ଧଉଳି ସ୍ତୂପ ବା ସେଇ ଧଉଳି ପର୍ବତଟି ଦୟା ନଦୀର ଜଳରେ, ଜଳ ହେଉଛି ଏଠାରେ ଦର୍ପଣ, ଦର୍ପଣ ବୋଲି କବି ବର୍ଣ୍ଣନା କରିଛନ୍ତି। ଦୟା ନଦୀର ଜଳରେ ନିଜର ପ୍ରତିବିମ୍ବକୁ ଦେଖୁଛି। ତାପରେ ରାହାଙ୍ଗ ରଚନ୍ତି ଯହିଁ କେଳି କଳା, ଇଜ୍ୱଳ ନିକୁଞ୍ଜେ କଜ୍ୱଳ କୁନ୍ତଳା। ପୁଣି ଏଠାରେ ଏଇ ସ୍ଥାନର ସୁନ୍ଦର ଦୃଶ୍ୟ କବି ଆହୁରି ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ସେ କହୁଛନ୍ତି ଯେ ଏଠାରେ ରାହାଙ୍ଗ ଅର୍ଥାତ୍ ରାସ କ୍ରୀଡ଼ା ରଚନ୍ତି ବିଭିନ୍ନ ମାନେ କଳାରେ ନିପୁଣ ବ୍ୟକ୍ତିଗଣ। ପୁଣି ଏଠାରେ କ'ଣ ଶୋଭା ପାଏ? ହିଞ୍ଜଳ ଗଛ। ହିଞ୍ଜଳ କହିଲେ ଇଜ୍ୱଳ ନିକୁଞ୍ଜେ କଜ୍ୱଳ କୁନ୍ତଳା। ଇଜ୍ୱଳ କହିଲେ ହେଉଛି ହିଞ୍ଜଳ ଗଛ, ଗୋଟେ ପ୍ରକାର ଗଛ। ଆଉ ତାରି ନିକୁଞ୍ଜରେ, ତାରି କୁଞ୍ଜରେ, ସେଇ ହିଞ୍ଜଳ ବଣରେ କଜ୍ୱଳ ମାନେ ହିଞ୍ଜଳ ବନଟି ଯେଉଁ ରହିଛି, ତାହା ଏଠାରେ କଜ୍ୱଳ କୁନ୍ତଳା ଅର୍ଥାତ୍ କଜ୍ୱଳ ଧାରଣ କରିଥିବା ନାରୀଟିଏ ଭଳି ପ୍ରକୃତି ଏଠାରେ ଶୋଭା ପାଉଛି। ଧଉଳିଗିରି ସେଇଭଳି ଶୋଭା ପାଉଛି। ଅନ୍ଧାରୀ ସିକତା କୁଦେ ତରଙ୍ଗିତ, ସୁନ୍ଦର ରଙ୍ଗଣେ ସଦା ସିନ୍ଦୁରିତ। ପୁଣି ତାର ସିକତା, ସିକତା କହିଲେ ବାଲି, ବାଲୁକା ରାଶି ଯେଉଁ ନଦୀ କୂଳରେ ରହିଛି, ସବୁ ନଦୀ କୂଳରେ ବାଲି ଥାଏ, ପ୍ରାୟତଃ ନଦୀ କୂଳରେ ଥାଏ, କୌଣସି କୌଣସି ନଦୀରେ ବାଲି ନଥାଏ ବି, ଥାଏ ନାହିଁ ବି। କିନ୍ତୁ ଏଇ ଦୟା ନଦୀ କୂଳରେ ଯେଉଁ ବାଲି କୁଦ ସବୁ ରହିଛି, ତାହା କେମିତି ତରଙ୍ଗିତ ହେଉଛି? ସେଇ ବାଲି କୁଦ ଉପରେ ରଙ୍ଗଣୀ ମାନେ ଗୋଟେ ପ୍ରକାର କାଠ ରଙ୍ଗଣୀ ଫୁଲ ଗଛ ସବୁ ରହିଛି, ଯାହାକି ଫୁଲ ଦ୍ୱାରା ପରିଶୋଭିତ ହେଉଛି, ଫୁଲ ସବୁ ଫୁଟି ଉଠିଛି। ଆଉ ସେହି ସିକତା କୁଦକୁ, ବାଲି କୁଦକୁ ତାହା ଆହୁରି ସିନ୍ଦୁରିତ କରୁଛି। ତାର ଲାଲ ରଙ୍ଗର କାଠ ରଙ୍ଗଣୀ ଫୁଲ ହେଉଛି ଲାଲ ରଙ୍ଗର, ତାହା ମାନେ ସିନ୍ଦୁରିତ ଦେଖାଯାଉଛି, ଅର୍ଥାତ୍ ରକ୍ତିମ ବର୍ଣ୍ଣର ଦେଖାଯାଉଛି ସେଇ ନଦୀର ସିକତା କୁଦ। ପାରିକୁଦ ଅରି ଗରବ ଚର୍ବକ, ନୀଳଦ୍ୟୁତି ହ୍ରଦ ହୃଦୟ ପଦକ। ପାରିକୁଦ, ପାରିକୁଦ ଆପଣମାନେ ନାଁ ନିଶ୍ଚିତ ଭାବରେ ଶୁଣିଥିବେ। ଆଉ ଏହା ବର୍ଣ୍ଣିତ ହେଇଛି ଆମର ଚିଲିକା କାବ୍ୟରେ, ଏଇ କବିଙ୍କର କାବ୍ୟ ଚିଲିକା କାବ୍ୟରେ ତାହା ବର୍ଣ୍ଣିତ ହେଇଛି। ସେଇ ପାରିକୁଦର ଚିତ୍ର ମଧ୍ୟ ଉପସ୍ଥାପନ କରିଛନ୍ତି ଏଠାରେ କବି। ପାରିକୁଦ ହେଉଛି ଏକ ଟାପୁ। ଟାପୁ ମାନେ ନଈ ହ୍ରଦ ମଝିରେ ଚାରିଆଡ଼େ ପାଣି ଥିବା, ମଝିରେ ଯେଉଁ ମାନେ ସ୍ଥଳଭାଗ ଥାଏ, ଉଚ୍ଚ ହେଇକିରି ପର୍ବତାକାରର ଯେଉଁ ସ୍ତୂପ ଭଳିଆ ମାନେ ଟାପୁ ଭଳିଆ ଥାଏ, ତାକୁ ଟାପୁ କୁହାଯାଏ। ଆଉ ସେଇ ଚିଲିକା ମଧ୍ୟରେ ରହିଛି ପାରିକୁଦ, ପାରିକୁଦ ରହିଛି। ସେଇ ପାରିକୁଦ ହେଉଛି ଚିଲିକାର ଶୋଭା ବଢ଼ାଇଥାଏ। ପାରିକୁଦ ଚିଲିକାର ଶୋଭାକୁ ଦ୍ୱିଗୁଣିତ କରିଦେଇଥାଏ। ଆଉ ସେ ପୁଣି ଅରି କହିଲେ ଶତ୍ରୁ, ଶତ୍ରୁର ଗର୍ବକୁ ଚୂର୍ଣ୍ଣ କରେ। କାରଣ ସେଇ ପାରିକୁଦ ଉପରେ, ସ୍ତୂପ ଉପରେ, ଟାପୁ ଉପରେ ଶତ୍ରୁମାନେ ମଧ୍ୟ ଯାଇକିରି ଦମ୍ଭ ଧରି ପାରନ୍ତି ନାହିଁ। ପାରିକୁଦ ସବୁବେଳେ ତାର ଏକ ତ ଚିଲିକାର ଶୋଭାକୁ ମାନେ ଚିଲିକାର ଶ୍ରୀବୃଦ୍ଧି କରିବା ପାଇଁ ପାରିକୁଦର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଉ ସେ ହେଉଛି ଶତ୍ରୁର ଗର୍ବକୁ ଦଳନ କରିଥାଏ। ତାହା ପୁଣି ନୀଳଦ୍ୟୁତି ହ୍ରଦ ହୃଦୟ ପଦକ। ନୀଳଦ୍ୟୁତି ଅର୍ଥାତ୍ ନୀଳ ଜଳରାଶି, ଯେଉଁ ଚିଲିକା ବକ୍ଷରେ ରହିଛି ନୀଳ ଜଳରାଶି ରହିଛି, ତାହାରି ହୃଦୟର ପଦକ ସଦୃଶ ଶୋଭା ପାଉଛି। ଚିଲିକାର ଠିକ୍ ମଝି ଭାଗରେ ରହିଛି ଏଇ ପାରିକୁଦ ଗଡ଼, ଗଡ଼ ବି କହନ୍ତି ତାକୁ, ପାରିକୁଦ ଗଡ଼। ଆଉ ତାହା ଠିକ୍ ମଝି ଭାଗରେ ରହିଥିବାରୁ ହୃଦୟର ପଦକ ସଦୃଶ, ଚିଲିକାର ହୃଦୟର ପଦକ ସଦୃଶ ନୀଳ ଦ୍ୟୁତି ସମ୍ପନ୍ନ ବା ନୀଳ ଜଳରାଶି ଧାରଣ କରିଥିବା ଚିଲିକାର ହୃଦୟ ପଦକ ସଦୃଶ ଶୋଭା ପାଉଛି। ଦାଣ୍ଡିମାଳ ଯାର ଶୈଳ ବକ୍ଷରେ, ଉତ୍କଳର ଆଉ ଏକ ଶୈଳ ଅର୍ଥାତ୍ ପର୍ବତର କଥା କହୁଛନ୍ତି ଯେ ତାହା ହେଉଛି ଖଣ୍ଡଗିରି, ଖଣ୍ଡଗିରି ପର୍ବତର କଥା ଏଠାରେ କହିଛନ୍ତି କବି। ଦାଣ୍ଡିମାଳ ଯାର ଶୈଳ ବକ୍ଷରେ, ଦାଣ୍ଡିମାଳ କହିଲେ ଗୁମ୍ଫା, ଗୁମ୍ଫା ସବୁ ଯାର ଶୈଳ ବକ୍ଷରେ ଅସଂଖ୍ୟ ଅଗଣିତ ଗୁମ୍ଫା ସବୁ ରହିଛି। ଖଣ୍ଡଗିରି ଉଦୟଗିରି ଯେଉଁମାନେ ଯାଇଥିବେ ନିଶ୍ଚିତ ଭାବରେ ଦେଖିଥିବେ, ପାହାଡ଼ ଭିତରେ ଗୁମ୍ଫା ସବୁ ରହିଛି। ଏଇ ଖଣ୍ଡଗିରିର ଦାଣ୍ଡିମାଳ ଯାର ଶୈଳ ବକ୍ଷରେ ଐର ଯଶ ଲେଖା ଅକ୍ଷରେ ଅକ୍ଷୟ ଅକ୍ଷରେ, ଯାହାର ଶୈଳ ବକ୍ଷରେ ଅସଂଖ୍ୟ ଗୁମ୍ଫା ସବୁ ରହିଛି, ସେଠାରେ ଅର୍ଥାତ୍ ଖଣ୍ଡଗିରି ଠାରେ କ'ଣ ହେଇଛି? ଐର, ଖଣ୍ଡଗିରି ଏବଂ ଉଦୟଗିରି ଠାରେ ଐର ଯଶ ଲେଖା। ଐର କହିଲେ ଖାରବେଳ, ରାଜା ଖାରବେଳ, ତାଙ୍କର ଯଶ କୀର୍ତ୍ତି ସବୁ, ସେ ଜଣେ ପ୍ରସିଦ୍ଧ ରାଜା ଥିଲେ ଉତ୍କଳର, ତାଙ୍କର ଯଶ କୀର୍ତ୍ତି ସବୁ, ତାଙ୍କର ରାଜତ୍ୱକାଳୀନ ସବୁ ବିଷୟ ବର୍ଣ୍ଣିତ ହେଇଛି। କେଉଁଥିରେ? ପଥର ଉପରେ ଖୋଦେଇ ହେଇକିରି ସବୁ ଲେଖାଯାଇଛି। ଐର ଖାରବେଳଙ୍କର ଯଶ କୀର୍ତ୍ତି ସବୁ ଲେଖାଯାଇଛି ଅକ୍ଷୟ ଅକ୍ଷରେ। ଅକ୍ଷୟ କହିଲେ ଯାହା କ୍ଷୟ ହୁଏ ନାହିଁ, ସେହି ଅକ୍ଷୟ ଅକ୍ଷରରେ ଅର୍ଥାତ୍ ପଥର ଉପରେ ଖୋଦେଇ ହେଇ ତାହା ଲେଖାଯାଇଛି, ଯାହାକି ଚିରଦିନ ପାଇଁ ଅତୁଟ ରହିଛି। ଯେତେ ଦିନ ପର୍ଯ୍ୟନ୍ତ ମାନେ ଏଇ ପ୍ରକୃତି ରହିଥିବ, ଏଇ ସଂସାର ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର କୀର୍ତ୍ତି ସେଇଭଳି ପଥର ଉପରେ ଖୋଦେଇ ହେଇଥିବ ଆଉ ସମସ୍ତେ ପଢ଼ିବାରେ ସକ୍ଷମ ହେଉଥିବେ। ଫଳରେ ତାଙ୍କ ବିଷୟରେ ଜାଣିବାକୁ ମଧ୍ୟ ସକ୍ଷମ, ଜାଣିପାରୁଥିବେ, ବିଭିନ୍ନ ବିଷୟ ତାଙ୍କ ରାଜତ୍ୱ ସମୟର ଜାଣିପାରୁଥିବେ। ଖଲ୍ଲିକୋଟ ଯହିଁ ରୋଟ ମଲ୍ଲମାନେ। ଖଲ୍ଲିକୋଟ ଗୋଟିଏ ସ୍ଥାନ, ଆଉ ଯାହାକି ହେଉଛି ଭୁବନେଶ୍ୱର, ଆମ ରାଜଧାନୀ ଭୁବନେଶ୍ୱରର ଖୁବ୍ ନିକଟରେ ଖଲ୍ଲିକୋଟ। ଆଉ ତାହା କ'ଣ ପାଇଁ ପ୍ରସିଦ୍ଧ? ନିର୍ମଳା ନିର୍ଝର, ସେଠାରୁ ନିର୍ମଳ ଝରଣାମାନ, ନିର୍ମଳା ଝରଣାମାନ ପ୍ରବାହିତ। ସେଇ ଖଲ୍ଲିକୋଟ ଅଞ୍ଚଳରେ ନିର୍ମଳ ଝରଣା, ନିର୍ମଳ ଜଳ ଧାରଣ କରିଥିବା ଝରଣା ସବୁ ପ୍ରବାହିତ। ଆଉ ଏହାର ଜଳ, ଏଇ ଝରଣା ଗୁଡ଼ିକର ଜଳ ଖୁବ୍ ସ୍ୱାସ୍ଥ୍ୟ ପ୍ରଦାୟକ, ସ୍ୱାସ୍ଥ୍ୟକର, ଏଇଥିପାଇଁ ସେ ପ୍ରସିଦ୍ଧ। ଖଲ୍ଲିକୋଟ ଯହିଁ ରୋଟ ମଲ୍ଲମାନେ, ଏଠାରେ ମଲ୍ଲମାନେ, ମଲ୍ଲଯୋଦ୍ଧା ସବୁ ଏଇ ଖଲ୍ଲିକୋଟରୁ ଆସିଛନ୍ତି। ବିଶେଷ କରି ମଲ୍ଲଯୋଦ୍ଧାଙ୍କ ପାଇଁ ମଧ୍ୟ ଏଇ ଖଲ୍ଲିକୋଟ ପ୍ରସିଦ୍ଧ। ଆଉ ଏଇ ଖଲ୍ଲିକୋଟର ମଲ୍ଲମାନେ କ'ଣ? ନିର୍ମଳା ନିର୍ଝର, ନିର୍ମଳା ନିର୍ଝର ମାନେ ନିର୍ମଳା, ନିର୍ମଳ ଜଳଦାନ କରୁଥିବା ନିର୍ଝର ମାନଙ୍କର ନୀର ଅର୍ଥାତ୍ ଜଳ ରୂପକ ଅମୃତ ପାନ କରି ସେମାନେ ଏତେ ବଡ଼ ବଡ଼ ଯୋଦ୍ଧା ପାଲଟି ଯାଇଛନ୍ତି, ବୀରତ୍ୱ ହାସଲ କରିଛନ୍ତି, ଏତେ ବଡ଼ ବଡ଼ ବୀର ପୁରୁଷ ହେଇ ପାରିଛନ୍ତି। ସ୍ୱର୍ଗୁ ଖଣ୍ଡେ ପଡ଼ିଥିଲା ପ୍ରାୟ ଛିଡ଼ି, ଶୈଳେ ସ୍ରୋତେ ସରେ ସୁରମ୍ୟ ଖିମିଡ଼ି। ସତେ ହେବା କବି ଏଠାରେ ବର୍ଣ୍ଣନା କରୁଛନ୍ତି, ସ୍ୱର୍ଗୁ ଏଇ ନିର୍ମଳା ନିର୍ଝର ସତେ ଅବା କ'ଣ ହେଇଛି, ସ୍ୱର୍ଗରୁ ଆସିକିରି ଛିଣ୍ଡି ପଡ଼ିଯାଇଛି କି, ଆଉ ଯାହାକି ଶୈଳ ଉପରେ ତଥା ତାହାର ସ୍ରୋତ ଦ୍ୱାରା ଏବଂ ସରେ, ସରେ କହିଲେ ପୁଷ୍କରିଣୀରେ, ସର କହିଲେ ପୁଷ୍କରିଣୀ, ପୁଷ୍କରିଣୀରେ ତାର ସବୁ କିଛି ଅମୃତ ଆଣିକିରି ଯୋଗାଡ଼ କରିଦେଇଛି, ମାନେ ଅମୃତ ସବୁ ସଂଗ୍ରହ କରି ରଖିଛି କି। ତାର ନୀର ହେଉଛି ଏଇ ସବୁ ସ୍ଥାନର ନୀର, ଏଇ ଖଲ୍ଲିକୋଟର ମାନେ ଖଲ୍ଲିକୋଟ ଅଞ୍ଚଳର ଯାହା ବି ଜଳରାଶି ରହିଛି, ତାହା ପୁଷ୍କରିଣୀର ହେଉ କିମ୍ବା ଶୈଳରୁ ପ୍ରବାହିତ ହେଇଥିବା, ପର୍ବତରୁ ପ୍ରବାହିତ ହେଇଥିବା ଝରଣାର ହେଉ କିମ୍ବା ସେଇ ଝରଣାର ସ୍ରୋତରେ ହେଉ, ନଦୀର ସ୍ରୋତରେ ହେଉ, ସବୁ ସ୍ଥାନର ପାଣି ଅତି ମଧୁର ଏବଂ ମିଷ୍ଟକର, ପୁଣି ତାହା ସ୍ୱାସ୍ଥ୍ୟକର। ତେଣୁ ସେ କହୁଛନ୍ତି ଯେ ସ୍ୱର୍ଗରୁ ଅମୃତ ଆସିକିରି ତା ସହିତ ପଡ଼ିଯାଇଛି କି, ଆଉ ମାନେ ଅଦ୍ଭୁତ ଭାବରେ ଏସବୁ କୋଉଠି ଆସିକି ଜମା ହେଇଯାଇଛି। ଏଇ ଗୋଟେ ପ୍ରକାର ଖିମିଡ଼ି କହିଲେ ମୁଁ ବୁଝି ପାରୁଛି, କିନ୍ତୁ ଆପଣମାନଙ୍କୁ ବୁଝେଇ ପାରୁନାହିଁ। ସଂଯୋଗ ଘଟିଛି ହେଲା। ଏଇ ସବୁର ମାନେ ଆକାଶରୁ ସ୍ୱର୍ଗରୁ ଆସିକିରି ଏଇ ଅମୃତ ରାଶି ଏଇ ଖଲ୍ଲିକୋଟ ଅଞ୍ଚଳର ଜଳରାଶିରେ ପଡ଼ିଯାଇଛି କି, ଆଉ ଏହା ଗୋଟେ ଅପୂର୍ବ ସଂଯୋଗ ଅଟେ ବୋଲି କବି ବର୍ଣ୍ଣନା କରିଛନ୍ତି। ଜଗଜ୍ଜନ ମନୋରଞ୍ଜନୀ ମଞ୍ଜୁଷା, ଗିରୀନ୍ଦ୍ର ମହେନ୍ଦ୍ର ଯାର ମହାଭୂଷା। ଆମ ଓଡ଼ିଶାର, ଆମ ଉତ୍କଳର ସବୁଠାରୁ ବଡ଼ ପର୍ବତ ହେଉଛି ବା ସର୍ବୋଚ୍ଚ ପର୍ବତ ହେଉଛି ମହେନ୍ଦ୍ର ପର୍ବତ, ଯାହାକି ଜଗତ ଜନଙ୍କର, ଜଗଜ୍ଜନ, ଜଗତ ଜନଙ୍କର, ଜଗତ ଜନଙ୍କର ମନୋରଞ୍ଜନୀ ପେଟିକା ସଦୃଶ। ମନୋରଞ୍ଜନ କରୁଥିବା ପେଟିକା କହିଲେ ସିନ୍ଦୁକ ବା ଆଗ ପେଟିକା ସବୁ ବାଉଁଶର ଖଡ଼ିକାରେ ତିଆରି ହେଉଥିଲା, ବାକ୍ସ ସବୁ ବଡ଼ ବଡ଼ ବାକ୍ସ ଭଳିଆ ଆକୃତିର, ତା ଉପରେ ଢାଙ୍କୁଣୀ ବି ଲାଗିଥିବ, ଆଉ ସେଇଥିରେ ତାଲା ଲଗାଇବା ପାଇଁ ମଧ୍ୟ ସୁବିଧା ରହୁଥିଲା। ତାକୁ କୁହାଯାଉଥିଲା ମଞ୍ଜୁଷା ବା ପେଟିକା। ତେବେ ଏହା ମାନେ ଜଗଜ୍ଜନଙ୍କର, ପୃଥିବୀବାସୀଙ୍କର ମନୋରଞ୍ଜନୀର ମଞ୍ଜୁଷା ଅଟେ ବା ମନୋରଞ୍ଜନୀର ମାନେ ପେଟିକା ଅଟେ। କ'ଣ ନା ଗିରୀନ୍ଦ୍ର ମହେନ୍ଦ୍ର, ଗିରିମାନଙ୍କର ଇନ୍ଦ୍ର ଅର୍ଥାତ୍ ଗିରି ରାଜ, ଗିରିମାନଙ୍କ ଭିତରେ, ପର୍ବତମାନଙ୍କ ଭିତରେ ସର୍ବୋଚ୍ଚ ପର୍ବତ ମହେନ୍ଦ୍ର, ଯାହାର ମହାଭୂଷା। କାହାର ମହାଭୂଷା? ଉତ୍କଳର ମହାଭୂଷା। ଉତ୍କଳରେ ଯେ ରହିଛି ଯେଉଁ ମହେନ୍ଦ୍ର ପର୍ବତ। ଆଉ ଏହାକୁ କୁଳାଚଳ ବୋଲି ମଧ୍ୟ କୁହାଯାଏ। ମହେନ୍ଦ୍ର ପର୍ବତର ଅନ୍ୟ ନାମ ହେଉଛି କୁଳାଚଳ। ଏହି ଦେଶ ଅନ୍ୟ ଦେଶବାସୀ ସୁର, ଏହି ଦେଶ ଅନ୍ୟ ଦେଶବାସୀ ସୁର, କାଠ ଯୋଡ଼ି ତୀରେ ଗଲେ ପ୍ରେତପୁର। ଏବେ କବି ବର୍ଣ୍ଣନା କରୁଛନ୍ତି ଯେ ଏହି ଦେଶର, ସେତେବେଳେ ଉତ୍କଳ ଗୋଟିଏ ଦେଶ ଭାବରେ ପରିଗଣିତ ହେଉଥିଲା। ଆଉ ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରୁନାହିଁ, କିନ୍ତୁ ଆଗକାଳରେ ଯେଉଁମାନେ ପୁରୀ ବି ଯାଉଥିଲେ, ମାନେ ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଥିଲେ, ସେମାନଙ୍କୁ ଯଦି ମାନେ ପଚରା ଯାଉଥିଲା କି ତୁମେ କୁଆଡ଼େ ଯାଉଛ, ସେମାନେ କହୁଥିଲେ ଓଡ଼ିଶା ଦେଶକୁ ଯାଉଛୁ। କୋଉଠିକୁ ଯାଉଛୁ? ଏହି ଓଡ଼ିଶାର ବ୍ୟକ୍ତି ହେଇବି, ଏଇ ଓଡ଼ିଶା ଅଞ୍ଚଳର ଜନସାଧାରଣ ହେଇବି ସେମାନେ କହୁଥିଲେ ଯେ ଆମେ ଓଡ଼ିଶା ଦେଶକୁ ଯାଉଛୁ। ମାନେ ପୁରୀ, ଓଡ଼ିଶା ତ ଦୂରର କଥା, ଉତ୍କଳ ତ ଦୂରର କଥା, ପୁରୀକୁ ମାନେ ସମଗ୍ର ଉତ୍କଳର ଯିଏ ମଥାମଣି, ଓଡ଼ିଶାର ଯିଏ ମଥାମଣି, ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ଧାମକୁ ମଧ୍ୟ ଦେଶ, ଉତ୍କଳ ଦେଶ ବୋଲି କୁହାଯାଉଥିଲା। କାରଣ ଓଡ଼ିଶାର ସବୁଠାରୁ ଓଡ଼ିଶା ଭୂଖଣ୍ଡକୁ ବାନ୍ଧି ରଖିଥିଲା ଶ୍ରୀ ଜଗନ୍ନାଥଙ୍କର ମହିମା, ଆଉ ଜଗନ୍ନାଥ ଥିଲେ ଓଡ଼ିଶାର ମଉଡ଼ମଣି। ସେହି କାରଣରୁ ତାଙ୍କରି ଧାମକୁ କୁହାଯାଉଥିଲା ଓଡ଼ିଶା ଧାମ। ଆଉ ଅତୀତରେ ଆମେ ମଧ୍ୟ ବିଭିନ୍ନ ପୁରାଣ ଗୁଡ଼ିକରୁ ବା ଆମର ଅତୀତ ଉତ୍କଳର ଇତିହାସରୁ ଆମେ ଜାଣିପାରିବା ଯେ ଏଇ ଦେଶକୁ, ଉତ୍କଳ ଦେଶକୁ ଓଡ୍ର ଦେଶ ବୋଲି ମଧ୍ୟ କୁହାଯାଉଥିଲା। ତେଣୁ ଏଠାରେ କବି କହୁଛନ୍ତି ଏହି ଦେଶ ଅନ୍ୟ ଦେଶବାସୀ ସୁର, ସୁର କହିଲେ ବୀର। ଏହି ଦେଶ ଅର୍ଥାତ୍ ଏହି ଉତ୍କଳ ଦେଶ ତଥା ଅନ୍ୟ ଦେଶର ବୀରମାନେ ମଧ୍ୟ କାଠ ଯୋଡ଼ି ତୀରରେ, ଏଇ ଯେଉଁ ଯୁଦ୍ଧ ହେଉଥିଲା, ଭୟଙ୍କର ଯୁଦ୍ଧ ହେଉଥିଲା, କାହା କାହା ଭିତରେ? ଚୋଡ଼ଗଙ୍ଗ ଦେବ ଆଉ ସୁବର୍ଣ୍ଣକେଶରୀଙ୍କ ଭିତରେ ଯେଉଁ ପ୍ରଚଣ୍ଡ ଯୁଦ୍ଧ ହେଉଥିଲା, ସେଇ ଯୁଦ୍ଧରେ ଯାହାକି କାଠଯୋଡ଼ି ତୀରରେ ଆୟୋଜିତ ହୋଇଥିଲା, ସେହି ଯୁଦ୍ଧରେ ଅନେକ ଆମ ଦେଶର ତଥା ଅନ୍ୟ ଦେଶର ସୁର ବୀରଗଣ ମଧ୍ୟ ଆସିକରି ଯୋଗ ଦେଇଥିଲେ, ଯୁଦ୍ଧ କରିଥିଲେ, ଆଉ ସେମାନେ ପ୍ରେତପୁରକୁ ଗମନ କରିଥିଲେ, ଅର୍ଥାତ୍ ସେମାନେ ମୃତ୍ୟୁ ମୁଖକୁ ଚାଲି ଯାଇଥିଲେ, ମୃତ୍ୟୁ ଲୋକର ବାସୀ ହେଇଥିଲେ। ଚଣ୍ଡାୟୁଧ ଗଣ୍ଡ ଯୁଦ୍ଧେ ହୋଇ ରୁଣ୍ଡ, ଶତ୍ରୁ ଖଣ୍ଡା ଘାତେ ଗଡ଼ାଇଲେ ମୁଣ୍ଡ। ସାଧାରଣତଃ ଗଣ୍ଡ ହେଉଛନ୍ତି ଗୋଟିଏ ଜାତି, ଆଉ ସେମାନେ ପ୍ରଚଣ୍ଡ ଭାବରେ ଯୁଦ୍ଧ କରି, ଚଣ୍ଡ କହିଲେ, ଚଣ୍ଡାୟୁଧ କହିଲେ ପ୍ରଚଣ୍ଡ ଭାବରେ ଆୟୁଧ ଧାରଣ କରି ଯୁଦ୍ଧ କରି ରୁଣ୍ଡ ହେଇ ଦଳ ଦଳ ହେଇକି ଯୁଦ୍ଧ କରିଥିଲେ, କିନ୍ତୁ ସେମାନେ ମଧ୍ୟ ଶତ୍ରୁର ଖଣ୍ଡାର ଆଘାତରେ ମୁଣ୍ଡ ଗଡ଼ାଇ ଦେଲେ, ଅର୍ଥାତ୍ ଆତ୍ମବଳି ଦେଲେ। ମାଲ୍ୟଗିରିବାସୀ ଦୁର୍ଦ୍ଧର୍ଷ ଜୁଆଙ୍ଗ, ଏଠାରେ ଆଦିବାସୀ ତଥା ଆମର ଓଡ଼ିଶାରେ ବାସ କରୁଥିବା ଜନଜାତିମାନଙ୍କର କଥା କବି ଏଠାରେ ଉଲ୍ଲେଖ କରିଛନ୍ତି। ସେ କହୁଛନ୍ତି ଯେ ମାଲ୍ୟଗିରି, ଯାହାକି ହେଉଛି ଉତ୍କଳର ସର୍ବୋଚ୍ଚ ପର୍ବତ, ଏହା ପୂର୍ବରୁ ମହେନ୍ଦ୍ରକୁ ଓଡ଼ିଶାର ସର୍ବୋଚ୍ଚ ପର୍ବତ କୁହାଯାଇଛି, କିନ୍ତୁ ମହେନ୍ଦ୍ର ପର୍ବତ ପରେ ମାଲ୍ୟଗିରି ହେଉଛି ଦ୍ୱିତୀୟ ସର୍ବୋଚ୍ଚ ପର୍ବତ। ସେହି ମାଲ୍ୟଗିରିରେ ବାସ କରୁଥିବା ଜୁଆଙ୍ଗମାନେ, ଗଣ୍ଡ, ଏହା ପୂର୍ବରୁ ଗଣ୍ଡମାନଙ୍କର କଥା ଉଲ୍ଲେଖ କଲା, ଯେଉଁମାନେ କି ଯୁଦ୍ଧରେ ଯୋଗ ଦେଇଥିଲେ ଏବଂ ମୁଣ୍ଡ ହରେଇଥିଲେ। ତାପରେ ପରେ ମାଲ୍ୟଗିରିରେ ବାସ କରୁଥିବା ମାଲ୍ୟଗିରି ନିବାସୀ ଦୁର୍ଦ୍ଧର୍ଷ, ଦୁର୍ଦ୍ଧର୍ଷ ମାନେ ପ୍ରଚଣ୍ଡ ଭାବରେ ଯେଉଁମାନେ ଯୁଦ୍ଧ କରନ୍ତି, ବଡ଼ ସାହସୀ ବୀରମାନେ, ସେହି ଜୁଆଙ୍ଗମାନେ। ଜୁଆଙ୍ଗ ବି ହେଉଛି ଗୋଟିଏ ଜନଜାତି। ଗଣ୍ଡ, ଜୁଆଙ୍ଗ ଏଇସବୁ ଜନଜାତିମାନଙ୍କର ନାଁ ମନେ ରଖିବେ, ପରୀକ୍ଷାରେ ପଡ଼ିବ। ଜୁଆଙ୍ଗ ଏମାନେ ସମସ୍ତେ ମଧ୍ୟ ଯୁଦ୍ଧରେ ଯୋଗଦାନ କରିଥିଲେ ଏବଂ ଶେଷରେ ରଣଭୂମିରେ ସେମାନେ ବିକଳାଙ୍ଗ ହେଇଯାଇଥିଲେ। କେହି କେହି ମୃତ୍ୟୁ ମୁଖରେ ମଧ୍ୟ ପତିତ ହେଇଥିଲେ। କ୍ରୌଞ୍ଚ ପକ୍ଷ ଚୂଡ଼ା ବାଦ୍ୟ ତାଳେ ତାଳେ, ନାଚଇ ଯାହାଙ୍କ ବୀର ନୃତ୍ୟ କାଳେ। ଏଠାରେ କବି ପରବର୍ତ୍ତୀ ସମୟରେ ବର୍ଣ୍ଣିତ ହେଇଛି ପରବର୍ତ୍ତୀ ପଦରେ ଯେ କନ୍ଧମାନଙ୍କର କଥା ହେଲା। ଦୁଇଟି ଜନଜାତିଙ୍କର କଥା ଆମେ ଆଗରୁ ପଢ଼ିଲେ, କ'ଣ କ'ଣ? ଗଣ୍ଡ ଆଉ ଗୋଟେ ଜୁଆଙ୍ଗ, ତାପରେ 3 ନମ୍ବର ହେଉଛି କନ୍ଧ। ସେମାନେ ମଧ୍ୟ ହେଉଛନ୍ତି ଜନଜାତି ସବୁ, ଯେଉଁମାନେ କି ପାହାଡ଼ିଆ ଅଞ୍ଚଳରେ, ପର୍ବତ ଅଞ୍ଚଳରେ, ପାର୍ବତ୍ୟ ଅଞ୍ଚଳରେ ବସବାସ କରନ୍ତି ଏବଂ ଜଙ୍ଗଲର ବିଭିନ୍ନ ଜିନିଷ ସଂଗ୍ରହ କରି ସେମାନେ ଜୀବିକା ନିର୍ବାହ କରିଥାନ୍ତି। ତେବେ ଏହି ଜନଜାତି ଭିତରୁ କନ୍ଧ ମଧ୍ୟ ହେଉଛନ୍ତି ଗୋଟିଏ ଜନଜାତି, ଯେଉଁମାନେ କି ମୁଣ୍ଡରେ ମସ୍ତକରେ ଲଗେଇଥାନ୍ତି। କ୍ରୌଞ୍ଚ କହିଲେ ଆମର କୋକ ପକ୍ଷୀ, କୋକ ପକ୍ଷୀ ବା କପୋତ ପକ୍ଷୀ ବି କୁହାଯାଏ ତାକୁ, ପାରା ହେଲା, କପୋତ କହିଲେ ପାରା। ସେଇ ପାରାର ପକ୍ଷକୁ ଚୂଡ଼ାରେ ଧାରଣ କରନ୍ତି, ମସ୍ତକର ଅଗ୍ରଭାଗରେ ଧାରଣ କରନ୍ତି। ଦେଖିଥିବେ ବି ପକ୍ଷୀ ସବୁ ଲଗେଇଥାନ୍ତି ମୁଣ୍ଡରେ। ସେଇ କ୍ରୌଞ୍ଚ ପକ୍ଷ ଚୂଡ଼ା ଲଗେଇକିରି ସେମାନେ କ'ଣ କରନ୍ତି? ବାଦ୍ୟର ତାଳେ ତାଳେ ନାଚନ୍ତି। ତାଙ୍କର ସେଇଟା ଗୋଟେ ସଉକ, ସେଇଟା ଗୋଟେ ପ୍ରଥା, ତାଙ୍କର ସଂସ୍କୃତି। ତେଣୁ ସେମାନେ କ'ଣ କରନ୍ତି? କ୍ରୌଞ୍ଚ ପକ୍ଷ ନିଜ ମସ୍ତକର ଅଗ୍ରଭାଗରେ ଲଗେଇକିରି ବାଦ୍ୟର ତାଳେ ତାଳେ ନାଚି ଉଠନ୍ତି, ଝୁମି ଉଠନ୍ତି। ଆଉ ଯାହାଙ୍କର ବୀର ନୃତ୍ୟ ଯେତେବେଳେ ହୁଏ, ସେତେବେଳେ ସେମାନେ ଆନନ୍ଦରେ ନୃତ୍ୟ କରି ଚାଲନ୍ତି। ଆଉ ସେମାନଙ୍କର ମାନେ କ'ଣ କରନ୍ତି ସେମାନେ? ତାଙ୍କର କୌଳିକ ବ୍ୟବସାୟ ହେଉଛି ଯେ ହରିଦ୍ରା ହରିତ ଆଧିତ୍ୟକାଚାରୀ କନ୍ଧ ଯୋଧ ବୃନ୍ଦ ମହାଧନୁର୍ଧାରୀ। ଏମାନେ ହେଉଛନ୍ତି ମହାଧନୁର୍ଧାରୀ। ଆଉ ଏଇ କନ୍ଧ ଅଞ୍ଚଳରେ ବା କନ୍ଧମାଳ ଅଞ୍ଚଳରେ କ'ଣ ହୁଏ? ହରିଦ୍ରା, ହରିଦ୍ରା କହିଲେ ହରିଡ଼ା, ବାହାଡ଼ା, ଏଇସବୁ ଜିନିଷ, ବାହାଡ଼ା ତ ନାହିଁ, ହରିଦ୍ରା ହରିତ ଶାଗୁଆ, ସବୁଜ ହରିଦ୍ରା ମାନେ ସଦ୍ୟ ତାଜା ହରିଦ୍ରା, ଅଧିକ ପରିମାଣରେ ହରିଦ୍ରା ଗଛ ସବୁ ଦେଖାଯାଏ। ଆଉ ସେହି ହରିଦ୍ରା ଗଛମାନଙ୍କର ହରିଦ୍ରା ସଂଗ୍ରହ କରନ୍ତି ସେମାନେ, ଆଉ ତାକୁ ବିକିକିରି ସେମାନେ ନିଜର ପେଟ ପୋଷିଥାନ୍ତି। ସେଇ କନ୍ଧମାନେ ହେଉଛନ୍ତି ମହାଧନୁର୍ଧାରୀ। ସେମାନେ ମଧ୍ୟ ଏଇଠି ମାନେ ଏଇ ଯୁଦ୍ଧରେ ଯୋଗ ଦେଇଥିଲେ। ଗାଲମୋଚା ଧାରୀ ତାଳଚେର ସୁର ଉଲ୍ଲାସ୍ତ୍ରେ ଦଳନ୍ତି ଦର୍ପ ଯେ ରିପୁର। ପୁଣି ତାଳଚେରର ସୁରବୀରମାନଙ୍କ କଥା ମଧ୍ୟ ଏଠାରେ କବି କହୁଛନ୍ତି, ଯେଉଁମାନେ କି ଭଲ୍ଲାସ୍ତ୍ରେ, ସରି, ଭଲ ଭଲ କହିଲେ ଭିଲ୍ ମାନେ ଧାରଣ କରନ୍ତି, ଭାଲ, ଭାଲ ଯାହା କୁହାଯାଏ, ଭାଲ ଦେଖିଥିବେ ସମସ୍ତେ। ଭିଲ୍ ମାନେ ବା ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏଇ ଜନଜାତି ମାନେ ସବୁ ଭାଲ ଧରିଥାନ୍ତି। ଜୋରରେ ଦୂରରୁ ତାକୁ ଫିଙ୍ଗି ଦିଅନ୍ତି, ତାର ଅଗ୍ରଭାଗ ପୁରା ମୁନିଆ ହେଇଥାଏ। ବହୁତ ଦୂରରୁ ବି ଫିଙ୍ଗିଦେଲେ ତାହା ସେମାନଙ୍କର ଯାହାକୁ ଲକ୍ଷ୍ୟ କରି ମାରନ୍ତି ସେଠି ଯାଇକରି ବିଦ୍ଧ ହେଲେ ସେ ଜଣକ ମୃତ୍ୟୁ ମୁଖରେ ବି ପଡ଼େ। ତାଙ୍କର ସେହି ଭାଲରେ ଯୁଦ୍ଧ କରିକିରି ସେମାନେ ରିପୁର, ରିପୁ କହିଲେ ଶତ୍ରୁର ଦର୍ପ ମଧ୍ୟ ଦଳନ କରିଦିଅନ୍ତି। ତେବେ ଏଇ କିଏ ଏଭଳି ଦର୍ପ ଦଳନ କରନ୍ତି ଶତ୍ରୁର? ତାଳଚେରର ସୁର ବୀରମାନେ। ତେବେ ଆଜି ଏତିକି ଥାଉ, ଆମ ଭିଡ଼ିଓଟି ଏତିକିରେ ରଖିବା, ଆଉ ପରବର୍ତ୍ତୀ ସମୟରେ ଏହାର ପରବର୍ତ୍ତୀ ଭାଗ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓଟିରେ ଯାହା ବି ମାନେ ମୁଁ ଆଲୋଚନା କଲି ସମସ୍ତେ ବୁଝିପାରିଥିବେ ବୋଲି ଭାବୁଛି। ଆଉ ଯଦି ବୁଝିପାରିଥିବେ, ବୁଝି ନ ପାରିଲେ ବି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ, ପରବର୍ତ୍ତୀ ସମୟରେ ତାହା ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, ଅଧିକରୁ ଅଧିକ ସେୟାର କରିବେ, ଯାହାଫଳରେ କି ମାନେ ଆପଣଙ୍କର ସାଙ୍ଗସାଥି ସମସ୍ତେ ଉପକୃତ ହେବେ ବୋଲି ଭାବୁଛି। ଯଦି ଭଲ ଲାଗିଥିବ ଲାଇକ୍ ଟିଏ କରିବା ପାଇଁ ମୋଟେ ଭୁଲିବେ ନାହିଁ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହ ସାକ୍ଷାତ ହେବ ଆଉ ଏହାର ପରବର୍ତ୍ତୀ ଭାଗ ଆମେ ଆଲୋଚନା କରିବା। ହଁ, ମୁଁ ପୁଣି କହିଦେଉଛି ଯେ ମୁଁ ଏବେ ଦଶମ ଶ୍ରେଣୀର ମାନେ MIL ର, ମାନେ MIL ପୁସ୍ତକର ଯେଉଁ ଆମର ସାହିତ୍ୟ ପୁସ୍ତକ ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ, ସେଇ ପୁସ୍ତକର ପଦ୍ୟ, ଗଦ୍ୟ, ବ୍ୟାକରଣ ସବୁକିଛି ଆଲୋଚନା କରିବାକୁ ଯାଉଛି। ଆରମ୍ଭ କରିସାରିଲିଣି କ୍ଲାସ୍। ତେବେ ଆପଣମାନଙ୍କର ଯେଉଁ ଯଦି କେହି ଭାଇ ଭଉଣୀ ଥିବେ କିମ୍ବା ସାଙ୍ଗସାଥିଙ୍କର ଭାଇ ଭଉଣୀ ଥିବେ ତାହେଲେ ସେମାନଙ୍କୁ ଜଣେଇଦେବେ, ଯାହାଫଳରେ କି ସେମାନେ ବି କିଛି ଲାଭ ପାଇପାରିବେ ବୋଲି ଭାବୁଛି। ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହ ତୁରନ୍ତ ସାକ୍ଷାତ ହେବ। ନମସ୍କାର।